ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତ ହାଏ ସାଙ୍ଗମାନେ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ମୋ ବାବାଙ୍କର ଆଜି ଜନ୍ମଦିନ। ଆଉ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏଠି ଜଣେ ମା ହେବେ, ମୁଁ ଫଟୋ ଭିଡ଼ିଓ କଲା ମୋତେ ସେ ଆସିକି ମୋର ଟିକେ ଫଟୋ ଉଠେଇଦେଲୁ, ମୋର ଟିକେ ଛାଡ଼ିଦେଲୁ ସବୁଆଡ଼େ। ମାନେ ତାଙ୍କୁ ଏତେ ଫଟୋ ଭିଡ଼ିଓ ଉଠେଇବାକୁ ଏତେ ଆଗ୍ରହ, ଏତେ ଭଲ ପାଇବା ତାଙ୍କୁ ଭଲ ଲାଗେ ହେଲା। ଆଉ ଏଇଟା ହେଉଛି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏଇଠି ମୋ ସାନ ଜାଗାରେ ମୁଁ ନିଜେ, ମୋ ଇଚ୍ଛା ଯେ ମୋର କି ଭିଡ଼ିଓ ହେଲେ କରନ୍ତା, ମୁଁ ନିଜକୁ ନିଜେ ଭିଡ଼ିଓ କରୁଛି, ମୋର ଏମିତି କରିବାକୁ କେହି ଭିଡ଼ିଓ ନାହାନ୍ତି। ତ ଏଠି ଦେଖନ୍ତୁ, ଆମ ଯଜ୍ଞ ଯେଉଁଠି ହେବ, ପୂର୍ଣ୍ଣାହୁତି ଯଜ୍ଞ, ସବୁ ସଜା ସଜି ହେଇକି ସବୁ ଲିପା ପୋଛା ହେଇଯାଇଛି। ସେଠି ସବୁ ଫୁଲମାଳ ସବୁ ଗୁନ୍ଥୁଛନ୍ତି। ଏଠି ଆମ ଗାଁର ସବୁ ଛୁଆମାନେ ସବୁ ଏପଟେ ସବୁ ଜରି କାଗଜ ସବୁ ଲଗାଉଛନ୍ତି, ଡେକୋରେସନ୍ କରୁଛନ୍ତି। ଆମ ହନୁମାନ ମନ୍ଦିର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଜି ମୋ ବାବା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ମୁଁ ତା ଭିଡ଼ିଓ ଛାଡ଼ୁନି, ଯେତେ ଭଲ ଭଲ ଦିନମାନଙ୍କରେ ଭିଡ଼ିଓ ଛାଡ଼ୁଛି ମୁଁ। ତ ଏଠି ସମସ୍ତେ ସବୁ ଲୋକ ବାକ ଆସିଗଲେଣି। ଆଉ ମୁଁ ତ ଲାଷ୍ଟକୁ ଗଲି, ପୁଅରେ ତୁ ମୋର ଟିକେ ଭିଡ଼ିଓ କଲୁ। ମୋ ପୁଅ କ୍ୟାମେରା ଧଇଲା, ମୁଁ ଲାଷ୍ଟକୁ ନିଜେ ଗୋଟେ ଭିଡ଼ିଓ କଲି। ମୋର ଏମିତି ଗୋଟେ ଆଗ୍ରହ ଯେ ମୁଁ ଯେଉଁଠି ଗଲେ ମୁଁ ଭିଡ଼ିଓ ନ କଲେ, ଫଟୋ ନ ଉଠିଲେ ମୋତେ ଜମା ବି ଭଲ ଲାଗେନି। ସେ କ'ଣ ଗୋଟେ ଏମିତି ଗୋଟେ ହେଇଯାଇଛି କେଜାଣି, ମାନେ ମୋତେ ସଦାବେଳେ ମୁଁ ମୋ ଇଚ୍ଛା ଯେ ସଦାବେଳେ ଭିଡ଼ିଓ ଆଉ ଫଟୋ ସହିତ ମୁଁ ଜଡ଼ିତ ହେଇ ସଦାବେଳେ ରହିବାକୁ ମୋ ଇଚ୍ଛା। ଆଉ ଯେହେତୁ ଗୋଟେ ନିଜେ ନିଜେ କରିବାକୁ ସବୁ ଟେନସନ୍ ଭିତରେ ନିଜେ ନିଜେ କରିବାକୁ ଏମିତି ଭଲ ଲାଗୁନି। ଯିଏ ଗୋଟେ ମୋବାଇଲଟା କ'ଣ କିଏ ମୁଁ ଟିକେ ଧରନ୍ତି, ସିଏ ଟିକେ ଧରନ୍ତା, ମେନ୍ ସମସ୍ତଙ୍କୁ ଲାଜ ଲାଗୁଛି। ମୋତେ କ'ଣ ମୁଁ କରୁଛି ବୋଲି ମୋତେ ସେମିତି କିଛି ଲାଗୁନି। ଆଉ ଅନ୍ୟ ଜଣଙ୍କୁ କ୍ୟାମେରା ଧରିଲେ ସେ ନାହିଁ, ଆମେ ଧରୁନି, କିଏ କ'ଣ ଭାବିବ, କ'ଣ କରିବ। ସେଥିପାଇଁ ମୁଁ କାହାକୁ କିଛି କୁହେନି କି ଦିଏନି କ୍ୟାମେରା। ଦେଖିଲେ ତ ମୋ ବାବା ଆଜି କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ପୁଣି ଥରେ କହି ରହୁଛି, ଆଜି ମୋ ବାବାଙ୍କ ଜନ୍ମ ଜୟନ୍ତୀରେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ମୋ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସଦା ସର୍ବଦା ରହିଛି। କିନ୍ତୁ ଆମ କର୍ମଫଳକୁ ନେଇକି, ଆମ କର୍ମ ନେଇକି ଆମ ଭାଗ୍ୟ ତିଆରି ହେଉଛି ହେଲା। ଆମେ ଚାହିଁବା ଯେ ଆମେ ଯାଉଛେ ଠାକୁର ମନ୍ଦିର, କାହିଁ ଶୀଘ୍ର ହେଉନି ନା, ହୁଏତ ଠାକୁର ସେ ଆମ ଭାଗ୍ୟରେ ସେଇଆ ଲେଖିଥାଇପାରନ୍ତି, ସେତିକି ପରୀକ୍ଷା ନେଇଥାଇପାରନ୍ତି। ତେଣୁକରି ଅଧୈର୍ଯ୍ୟ ନ ହେଇକି ସଦାବେଳେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି। ଏଠି ହନୁମାନ ଚାଳିଶା ସମସ୍ତେ ପାଠ କରୁଛନ୍ତି, କାହିଁକିନା ମୋ ବସିକି ଆଉ ବହି ନଥିଲା। ମୁଁ ସବୁ ଶନିବାର ଯାଉଛି, ମୋର ଅଧା ଅଧା ମନେ ରହୁଛି, ତାପରେ ଆଉ ମୋର ମନେ ନାହିଁ। ତ ଆଉ ହନୁମାନ ଚାଳିଶା ଅଧାରେ ପଢ଼ିକି ରଖିବେ କି? ସେମାନେ ସବୁ ପଢ଼ି ସାରିଲେ, ଯିଏ ଯାହାର ସରିବ ମୋତେ ବହି ଦେଲେ ତାପରେ ମୁଁ ପଢ଼ିବି। ମୁଁ ସେମାନଙ୍କୁ ସବୁ ଅପେକ୍ଷା କରିକି ବସିଛି ହନୁମାନ ଚାଳିଶା କରିବା ପାଇଁକା। ସେ ସବୁ 5 7 ଥର ଲେଖା ହନୁମାନ ଚାଳିଶା କରିସାରିଲେ ସିନା ଯାଇକି ମୋତେ ଦେବେ। ମୁଁ ତାଙ୍କର ସେ ଅପେକ୍ଷାରେ ବସିଛି, କେତେବେଳକୁ ସରିବ, ମୁଁ ତାପରେ ମୋ ହନୁମାନ ଚାଳିଶା ମୁଁ କରିବି। ସକାଳେ ଆସିଥିଲୁ ଯେଉଁ ପୂଜା କରି ଯାଇଥିଲୁ, ଏବେ ଆସୁଛୁ ଯଜ୍ଞ, ପୂର୍ଣ୍ଣାହୁତି ଯଜ୍ଞ ଦେଖିବାକୁ ଯାଉଛୁ। ନାଇଁ, ବ୍ଲଗ କରିବୁନି। ଆସ। ରଣପୁର ଆସୁଛନ୍ତି ଟିକି ନାନୀ ଦେଖିବା ପାଇଁ ପୂର୍ଣ୍ଣାହୁତି ଯଜ୍ଞ। ସରିଲାଣି, ସରିଲାଣି। ଏଇ
କୁଟୁ କୁଟୁ କୁଟୁ।
ଉଠି ପାରୁନାହାନ୍ତି।
ଆମେ ଯାଉଛୁ। ସେ ଆମ ଭୋଗଟା ଟିକେ ପୂଜା ଇଏ କରିଦଉଛୁ, ରଖିଦଉନୁ, ପଳେଇ ସେଇଟା ନେଇକି ପଳେଇ।
ନେଇଥିଲା, ଦେଇଦେଲା। ଛୁଆ ହେଇଛ ଗାମୁଛା। ଆମ ଗାମୁଛା ଏଠି ନବା, ଆଉ କାହିଁ ଫିଟେଇ ଆଜି ଥୋଇଦେନି କି ନେବେନି ଥବ ଏଠି ଥାଉ, ଆଉ କାଖେଇ ନେଇକି ଯିବ।
ଆଉ ମୁଣ୍ଡ ଆଉ
ହଁ, ଆଉ କାହିଁ ଗାମୁଛା କରିବି? ହଁ।
ଆମେ ବସିବାନି।
ସେମାନେ ସବୁ ହଡ଼ି ମୁଣ୍ଡୁଛନ୍ତି।
ବସି ପଡୁନ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼ ସମସ୍ତେ। ସାର୍ କଣ? ପାଟି ଆଙ୍ଗୁନ। ଦେଖାଯାଉନି ମୁହଁ ତମର, ଅନ୍ଧାରିଆ ହଉଛି। ର। ଝିଅ। ବାଟରେ କଣ?
ଖଟା ଖଟା ପାଇଁ।
ଝିଅ, ଏଠି ବସିନା। ଝିଅ, ଏପଟେ ତମେ ମୁଁ ଖାଇଦେବି।
ଶାଗଟା କିନ୍ତୁ ମୋ ମନ ଦୁଃଖ ରହିଲା।
ଖଟା ଦିଏ, ସେ ଭିତରେ ନେଇ ଖଟା ଦବୁ। ଆଗ ଦେଇଦିଏ, ସେ ଭିତରେ ଯାଇକି ଯା, ଆଗ ଦେଇ ଆସେ ସିଆଡ଼େ। ନାଇଁ, କଣ ସେଟା ତାଙ୍କ ବଡି କଲରଟା ଏଟା। ମିଟି, ତମେ କଣ ସେଠିକି ଘରଠିକି ଯିବ? ତମ ଘରଠିକି ଯିବ ଟି? କେତେବେଳେ ଯିବ? ତମ ନାଁକୁ ଡାକିକି ସେ ମତେ ନକର କଲାଣି। ହଁ, ଏଇନୁ ଯିବି ବୋଲି। ଟାଟା କରିଦେଲ, ଟାଟା। ତମ ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ସମସ୍ତେ ଆମ ଭିଡ଼ିଓ ଦେଖିବ।
ଆଉ ସମସ୍ତେ ଆମେ ଭିଡ଼ିଓ ଦେଖିବ।
ଆମ ମାଇଁକି ଆଶୀର୍ବାଦ କରିବ। ରହୁଛି, ନମସ୍କାର। ନମସ୍କାର କେମିତି?
ନମସ୍କାର।
ତ ସାଙ୍ଗମାନେ, ଏଠି ମୋ ଭାଇ ଆସିଛି ମୋ ପୁତୁରାର ବ୍ରତଘର ଗୁଆ ଦେବା ପାଇଁକା। 22ରେ ମଙ୍ଗନ, 23ରେ ବ୍ରତଘର, ବୁଧ ଗୁରୁ। ଆଉ ପୁତୁରା ସଙ୍ଗେ ସଙ୍ଗେ ମୋ ପୁଅର ବି ସେଠି ହେଇଯାଉଛି, କାରଣ ଦେଖିଲେ ମୋ ପଟୁ କେଉଁ ପଟୁ ସୁବିଧା ହେଇପାରିବନି। ମୋ ବଡ଼ ଭାଇ କହିଲେ କି ଆଉ ମୁଁ ଭଣଜାକୁ ନେଇକି ମୋ ଦୁଆରେ ମୁଁ କରିଦେବି, ଆଉ ମୁଁ ତୁ ତୋ ଦୁଆରେ କରିପାରିବୁନି, ଗୋଟେ ମାଡ଼କେ ସେ ପଳେଇବ। ତ ସେ ଗୁଆ ଦେବାକୁ ଆସିଛନ୍ତି ବି, କାହାକୁ କହିନାହାନ୍ତି, ଗୁଆ ଦେବାକୁ ଆସିଛନ୍ତି। ଆଉ ଏମିତି ଦେହଟା ବି ତାଙ୍କର ବି ଭଲ ନାହିଁ, ଗାଡ଼ି ମଟରରେ ଗଲେ ବି ତାଙ୍କର ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି ହେଇଯାଉଛି। ଆଉ ତା ପରଦିନ ଭାଇ ଆସିଥିଲେ ବୁଧବାର। ବୁଧବାର ଆସିବା ପରେ ମୋ ଶ୍ୱଶୁର ଗଲେ ପୁଣି ଆମ ଗାଁକୁ। ମୋ ଯାଇଥିଲି ଯେଉଁ ମୋ ଝିଅର ସଜ ନେଇକି, ସେଦିନ ମୋ ଝିଅଟା ଅଛି, ତାଙ୍କର ଚାଉଳ ମିଳିବ, 30 କିଲୋ ଚାଉଳ ମିଳିବ, ନହେଲେ କଟିଯିବ। ମୁଁ ତମ ଝିଅର ଅଛି ସେଠି, ମୋର ସୋନୁ ପଠେଇଦେବୁ, ଯାହା ତମ ମାମୁଁ ଘରକୁ। ଆମେ ତ ମଙ୍ଗଳବାର ଦିନ ଯେମିତି ହେଲେ ଯିବୁ, ତୁ ଯାହା ଟିକେ ଜେଜେ ସାଙ୍ଗରେ ତ ଆକୁ ଛାଡ଼ିବେ, ତାକୁ ଆଣିକି ଆସିବେ। ଆଇଲେ ସେ ଚାଉଳ ଉଠେଇବ। ଆଉ କାରଣ ତା ବାପା ମା' ଏଠି କେହି ନାହାନ୍ତି ନା, ସେ ହିଁ ତା ଫିଙ୍ଗର ପ୍ରିଣ୍ଟ ହିଁ ହେବ। ତ ଶ୍ୱଶୁର ଆଜି ଗଲେ। ସେଦିନ ମୋ ଭାଇ ସାଙ୍ଗେ ସେ ଆଇଥିଲେ ଭଲ ହେଇଥାନ୍ତା, ଆଉ ଆସିଲାନି। ଆଉ ଥରେ ପୁଣି ଗାଡ଼ିରେ ଖର୍ଚ୍ଚ କରି ପୁଣି ଆଉ ଥରେ ଯିବାକୁ ପଡ଼ିଲା। ଯିବ ତ ଏକାଥରେ ମୋ ପୁଅକୁ ନେଇକି ପଳେଇବ। ଆଉ ଜୋରେ କଷବୁ।
ତା ଫେତାଟା ନ କୋଉଠିରେ ଏଇଠି ମୁଁ ଲଗେଇନି, ମୁଣ୍ଡ କୁଣ୍ଡେଇ ହବ। ଧରିବୁ ନା ଭିତରେ ଥୋଇଦା?
ଧରିଦବ।
ହବନି, ହେରା ଧରିଛି, ବେଗ ଅଛି, ହବନି, ସେ ଧରିଥାଉ।
ତୁ ପକେଇଲେ ଧରିଯିବ।
ହାତରେ ଗଳେଇକି ରଖୁନୁ, ହାତରେ ଗଳେଇ ଦବୁ। ହେମିତି ଧରେ କେମିତି, ଏମିତି ବେଶୀ ପଡ଼ିଯିବ। ହାତରେ ଗଳା ଏଇଟା।
ବେଗଟା ଧରିନି।
ଗଳୁନୁ।
ଇଏ ତ ଭାରି ନଡ଼ ନଡ଼। ହାତରେ ଗଳେଇ ଦେ।
ପକେଇବୁନି ହେରା।
ଆରେ, ହାତରେ ଗଳେଇ ଦଉନୁ ମୂର୍ଖ।
ମୋବାଇଲଟା କାଇଁ?
ଧରି ଥୁଅ।
ଆଣିଲୁ ଟି?
ପୋଖରୀରେ ବେଶୀ ବୁଡ଼ିବୁନି, ଜର ହବ ହେଲା। ପାଣି ଯୋଉ ପାଇପ୍ ପାଣି ହଉଥିବ, ଗାଧେଇ ପଡ଼ିବୁ।